ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ହଉ, ସମସ୍ତେ ଭଲରେ ଥିବେ। ଆଉ ଆଜି ସେମିତି ବିଶେଷ କିଛି ଟପିକ୍ ବି ନାହିଁ ଡିସ୍କସ୍ କରିବା ପାଇଁ। ଆକ୍ଚୁଆଲି ଗୋଟେ ଆମାଜନରେ ଗୋଟେ କୋରିୟର ଥିଲା ଆଉ ବି ବହୁତ ଦିନ ହେଲା ଆସିଲାଣି, ବାସ୍ ତାର ଗୋଟେ ଅନବକ୍ସଟେ ଆଜି ଅଛି। ଆଉ ସେ ଆକ୍ଚୁଆଲି ଯେହେତୁ ମୁଁ ମୋର ନ୍ୟୁଲି ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରୁଛି, ଫ୍ୟୁଚରରେ ମୁଁ ପ୍ଲାନ୍ କରୁଛି ମୋଟୋ ବ୍ଲଗିଂ ପାଇଁ, ତ ସେଥିପାଇଁ ଗୋଟେ ଦେଖିଲି ଖୁବ୍ ହେଲ୍ପଫୁଲ୍ ହେବ, ମଗେଇଥିଲି ଜଷ୍ଟ ଦୁଇଟା ଜିନିଷ। ତ ସେୟା ଦେଖିବା ଆଜି ତାର ଅନବକ୍ସ କରିବା। ମୁଁ ବି ଏପର୍ଯ୍ୟନ୍ତ ଅନବକ୍ସ କରିନି, ତାକୁ ରଖିଛି। ଆଉ ତ ଏମିତିରେ ଟାଇମ୍ ବି ହେଉନଥିଲା, ଅଫିସ୍ ୱାର୍କରେ ଏମିତି ବିଜି ରହିଯାଉଥିଲି। ତାପରେ ଆଣ୍ଡ ବହୁତ ଦିନ ହେଲା ବି ଆସିଗଲାଣି, ବହୁତ ଦିନ ହେଲା ସେମିତି ପଡ଼ିକି ରହିଛି। ତ ଆଜି ତ ଟିକେ ଫ୍ରି ଟାଇମ୍ ପାଇଲି, ଚାଲ ଅନବକ୍ସଟା କରିଦେବା। ଆଉ ଆଗକୁ ମୋତେ ଏଇଟା ଯେହେତୁ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରୁଛି ବର୍ତ୍ତମାନ, ତ ତା ଆଗକୁ ବି ମୋତେ ବହୁତ ହେଲ୍ପଫୁଲ୍ ରହିବ ଜିନିଷ। ଆଉ ତ ଚାଲ ଦେଖିବା କ'ଣ ଆସିଛି, ଚାଲ ଅନବକ୍ସ କରିବା। ଆଣ୍ଡ ତ ବର୍ତ୍ତମାନ ଏଇଟା ଥିଲା ୟନ୍ତ୍ରାଳୟ ସ୍କୁଲ ଅଫ୍ ଗ୍ୟାଜେଟ୍ସ ଆର ଗୋଟେ ପାର୍ସଲ ଆଣ୍ଡ ୟନ୍ତ୍ରାଳୟ 360 degree flexible tripod। ଆଉ ଏଇଟା ଥିଲା କ୍ୱିକ୍ ପ୍ରୁଫ୍ର ସକ୍ସନ୍ କ୍ୟାପ୍। ଦେଖିବା ତାକୁ ଟିକେ, ମାନେ ମେନ୍ ବକ୍ସଟା ଓପନ୍ ହେଲା, ଏଇଟା ଛୋଟ ବକ୍ସ ବି ଓପନ୍ କରିଦେବା। ଚલો। ତ ପ୍ୟାକିଂ ବି ବହୁତ ବଢ଼ିଆ ଅଛି। Let's unbox it. ବହୁତ ୱେଟ୍ ବି ଅଛି, ଭଲ ବି ଲାଗୁଛି। I think ମେଟେରିଆଲଟା ଭଲ ଅଛି। ଆଉ ପ୍ୟାକେଟ୍ ପ୍ୟାକ୍ ବି ଅଛି। ସୋ ୱେଲ୍, ଏଇଟା ଆମର, ଆମେ ଏଇଟା ପ୍ରାୟ ତିନିଟା ଜିନିଷରେ ଆମେ ୟୁଜ୍ କରିପାରିବା। 360 degree rotation ball ଏଇଟା with camera mount, universal camera mount, and this one Yantralaya mobile holder. And this is the action camera mount. ଏଇଟା action camera mount open କରିବା। And ଏଇଟା ହେଉଛି ଆମର main tripod, 360 degree rotatable tripod ଏଇଟା। And ଗୋଟେ ଷ୍ଟିକରଟେ ଥିଲା ୟନ୍ତ୍ରାଳୟ ସ୍କୁଲ ଅଫ୍ ଗ୍ୟାଜେଟ୍ସର ଗୋଟେ ଷ୍ଟିକରଟେ। ବାକି ପ୍ରଡ଼କ୍ଟ ଏକଦମ ଜବରଦସ୍ତ ଅଛି, ମାନେ ଭଲ ବି ହୋଲ୍ଡ ରହୁଛି, ଗ୍ରିପ୍ ବି ଅଛି। ଆଉ ଦେଖିବା ଆକୁ ବି ଓପନ୍ କରିବା, ଦେଖିବା ସେଟଅପ୍ କରିବା, କ'ଣ କେମିତି ଏଇଟା ୟୁଜ୍ କରିହେବ। ସୋ ୱେଲ୍, ଏଇଟା ଥିଲା ଆମର ଟ୍ରାଇପଡ଼ ଆକ୍ଚୁଆଲି ଥିଲା। ଆଣ୍ଡ ଆଦେହରେ ବି ବହୁତ ସାରା ମାଉଣ୍ଟସ୍ ବି ମିଳିଛି, ଯେମିତି ଏଇଟା ହେଉଛି ତାର ରୋଟେଟେବଲ୍ ବଲ୍ ରହୁଛି, 360 ଡିଗ୍ରୀ ରୋଟେଟ୍ ହେଇପାରିବ। ଆଣ୍ଡ ତା ସହିତ ବି ଅଛି ଏଇଟା ଆକ୍ସନ୍ କ୍ୟାମେରା ମାଉଣ୍ଟ, ଯେଉଁଠି ବି ୟା ଦେହରେ ଆକ୍ସନ୍ କ୍ୟାମେରା ବି ମାଉଣ୍ଟ ହେଇପାରିବ। ଆଣ୍ଡ ଲାଷ୍ଟଲି ମୋବାଇଲ ମାଉଣ୍ଟ ବି ରହୁଛି, ଚାହିଁଲେ ଆପଣ ମୋବାଇଲରେ ବି ୟା ଦେହରେ ଭିଡ଼ିଓ ସୁଟ୍ ବି କରିପାରିବେ। ଆଣ୍ଡ it's totally ଏକ୍ସପାଣ୍ଡେବଲ୍ ଅଛି ଏଇଟା। ତ ଏଇଟା ଆକ୍ଚୁଆଲି ଆମର କାରରେ ଆକ୍ଚୁଆଲି ୟୁଜ୍ ହେବା ପାଇଁ ଏଇଟା। ଆପଣ ଚାହିଁଲେ ବି କାରରେ ବି ଟ୍ରାଭେଲ୍ କରିବା ଟାଇମ୍ରେ ବି ଆପଣ ଆପଣଙ୍କର ବ୍ଲଗିଂ ବି କରିପାରିବେ। ଆଣ୍ଡ ଏଇଟା ଗୋଟେ ସକ୍ସନ୍ କ୍ୟାପ୍ ରହିଲା। ଆଣ୍ଡ ଏଠି ଆପଣ ଚାହିଁଲେ ବି ଏଇଟା ବି ନିୟରଲି 180 ଡିଗ୍ରୀ ଏଇଟା ରୋଟେଟେବୁଲ୍ ଅଛି, 360 ଡିଗ୍ରୀ ନୁହଁ ଏଇଟା। ଆଉ ଏଇଟା ସକ୍ସନ୍ କ୍ୟାପ୍ ରହିଲା।
ଏଠି ଆପଣ ଚାହିଁଲେ ଆପଣଙ୍କର ଗୋପ୍ରୋ ହେଲା କିମ୍ବା ଯେକୌଣସି ବି ଆକ୍ସନ୍ କ୍ୟାମେରା ଆପଣ ୟୁଜ୍ କରିପାରିବେ ଏଠି। ଆଣ୍ଡ ତା ସହିତ ଏଇଟା ରହୁଛି ମାନେ ଯେଉଁ ଆକ୍ସନ୍ କ୍ୟାମେରା ଯେଉଁ ମାନେ ଯାହାର ୟୁନିଭର୍ସାଲ ମାଉଣ୍ଟ ନାହିଁ, ତ ଆପଣ ସେଇଟାକୁ ଉପରେ ଆଟାଚ୍ କରିକି ଆ ଦେହରେ ଆପଣ ଆକ୍ସନ୍ କ୍ୟାମେରା ୟୁଜ୍ କରିପାରିବେ। ତ ଯେହେତୁ ବେଶୀ ବଡ଼ ଜିନିଷ ନୁହଁ କିମ୍ବା ଇଏ ମାନେ ହେଭି ଜିନିଷ ନୁହଁ, ଯେହେତୁ ଗୋଟେ ଛୋଟ ଛୋଟ ଜିନିଷ, କିନ୍ତୁ ତାର ଆମର ଡେ ଟୁ ଡେ ବ୍ଲଗିଂ ଲାଇଫ୍ରେ ହଉ ବା ଡେ ଟୁ ଡେ ଲାଇଫ୍ରେ ବି ଆମର ବହୁତ କାମରେ ଆସିବ। ଆମର ଯେମିତିକି for example this the suction cap and mobile holder. ଆପଣ ଚାହିଁଲେ ଆରେ ବି ମୋବାଇଲ ହୋଲ୍ଡର ଯେଉଁଟା ଏଇଟା ବି ଅଛି, ତ ତାକୁ ବି ଆଟାଚ୍ କରିପାରିବେ ଆଟ୍ the head. And ଆପଣ ବି ଚାହିଁଲେ ଆ ଦେହରେ ବି ଆପଣଙ୍କର କାର୍ରେ ବି ଆପଣ ଯଦି ଆକ୍ସନ୍ କ୍ୟାମେରା ୟୁଜ୍ କରୁଥିବେ ଆଜ୍ ଏ ଡ୍ୟାଶ୍ କ୍ୟାମ୍, ଆପଣ ବି ଏଇଟା ୟୁଜ୍ କରିପାରିବେ। ଏଇଟା ବହୁତ ଇଜି ହେବ। ଆଉ ଏଇଟା ମେନଲି ଗ୍ଲାସ୍ ସର୍ଫେସ୍ରେ ଭଲ ଭାବେ ସକ୍ସନ୍ କରୁଛି। ଆଉ ଦିନେ ବି ଏଇଟା ଟ୍ରାଏ କରିବା। ଆଣ୍ଡ ଆପଣ ଚାହିଁଲେ ବି ଇଭେନ୍ ବାଇକ୍ରେ ବି ଆପଣ ଚାହିଁଲେ ବି ୟାକୁ ଆପଣଙ୍କ ମିରରରେ, ରିୟର ଭ୍ୟୁ ମିରର ଯେଉଁଟା ରହୁଛି, ତା ଦେହରେ ଆପଣ ଏଇଟାକୁ ଫିକ୍ସ କରିକି ଆପଣ ଚାହିଁଲେ ଆପଣ ନିଜର ଫ୍ରଣ୍ଟରୁ ଆପଣ ବ୍ଲଗିଂ କିମ୍ବା ଭିଡ଼ିଓ ରେକର୍ଡ଼ କରିପାରିବେ। ଆଣ୍ଡ ବାକି ରହିଲା ଆମ ଟ୍ରାଇପଡ଼, ଏଇଟା ତ ସତ ମୋର ତ ମାନେ ସିରିୟସଲି ମାନେ ବହୁତ ୟୁଜଫୁଲ୍ ରହିବ ଏଇଟା। ତ ମୋର ଆକ୍ସନ୍ କ୍ୟାମେରା ମୁଁ ଅର୍ଡ଼ର କରିଛି, ଏପର୍ଯ୍ୟନ୍ତ ଆସିନି। ହୋପ୍ ଆଜି କି କାଲି ଭିତରେ ପଳେଇ ଆସିବ। ରୋଟେଟେବୁଲ୍ ବଲ୍ ରହୁଛି। ଆଣ୍ଡ ଫାଇନାଲି ମୋର ଦୁଇଟା ଆକ୍ସନ୍ କ୍ୟାମେରା ମାଉଣ୍ଟ ହେଇଗଲା। ଆକ୍ଚୁଆଲି ମୁଁ ୟୁଜ୍ କରେ ମୋର ଏଇଟା ସୋନିର ସାଇବର ସଟ୍ କ୍ୟାମେରା ନର୍ମାଲି। ଜଷ୍ଟ ଏବେ ତ ରିସେଣ୍ଟଲି ବ୍ଲଗିଂ ଷ୍ଟାର୍ଟ କଲି, ତ ମୁଁ ମେନଲି ମୋବାଇଲରେ ହିଁ ବ୍ଲଗିଂ କରେ। ଆଣ୍ଡ ଯେହେତୁ ସୋନିର ଏଇଟା ସାଇବର ସଟ୍ ଥିଲା, ତ ଦେଖିବା ତ ଫର୍ ଟ୍ରାଏଲ୍ ବେସିସ୍ରେ ଏଇଟା ଫିକ୍ସ ହେଉଛି ନା ନାହିଁ, ବୋଥ୍ ମାନେ ଯେଉଁ ଦୁଇଟାକ ପାର୍ଟରେ ଦୁଇଟାକ ଜିନିଷରେ ଫିକ୍ସ ହେଉଛି ନା ନାହିଁ ଦେଖିବା। ତ ସେଥିପାଇଁ ଏଇଟା ଆଣିଲି, ଦେଖିବା ଟ୍ରାଏ କରିବା। ଆର ବି ୟୁନିଭର୍ସାଲ ମାଉଣ୍ଟ ବି ଅଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଆର ବି ଟ୍ରାଇପଡ଼ ଆପଣ ଚାହିଁଲେ ଏଇଟା ଡାଇରେକ୍ଟ ବଲ୍ରେ ବି ଏଇଟା ଫିକ୍ସ ହେଇପାରିବ। ଆଣ୍ଡ ଯଦି ଚାହିଁବେ ଆପଣ ଡାଇରେକ୍ଟ ଟ୍ରାଇପଡ଼ରେ ବି ଆର ଅଛି, ଆପଣ ଫିକ୍ସ କରିପାରିବେ। ଯଦି ଆପଣଙ୍କର ଦରକାର ହେବ ବଲ୍ରେ, ତ ଆପଣ ସପୋଜ ଯେକୌଣସି ବି ଅନବକ୍ସିଂ କଲେ କିମ୍ବା ଯାହା ବି କଲେ, ମେନଲି ମେଜରଲି ଅନବକ୍ସିଂରେ ହିଁ ଏଇଟା ହେଲ୍ପଫୁଲ୍ ରହିବ। ଟୋଟାଲ୍ 360 ଡିଗ୍ରୀ ରୋଟେଟେବୁଲ୍ ରହୁଛି, ତ ଯେକୌଣସି ଅନବକ୍ସ ଏଇଟା ୟୁଜଫୁଲ୍ ରହିବ। ନର୍ମାଲି ଆପଣ ଚାହିଁଲେ ତାକୁ ବି କ୍ୟାମେରାକୁ ବି ଡାଇରେକ୍ଟ ଟ୍ରାଇପଡ଼ରେ ବି ମାଉଣ୍ଟ କରିପାରିବେ। ଆଣ୍ଡ ବାକି ରହିଲା ମୋବାଇଲଟା, ବହୁତ ଇଜିଲି ମାଉଣ୍ଟେବୁଲ୍ ହେଇଯାଉଛି। ବେସିକାଲି ସ୍କ୍ରୁ ଅଛି, ହେଲେ ଥ୍ରେଡ଼ରେ ରଖିକି ତାକୁ। ତ ବର୍ତ୍ତମାନ ମୁଁ ଦେଖେଇବି ଆମର ଯେଉଁଟା କାର୍ରେ ଯେଉଁଟା ୟୁଜ୍ ହେବ, ଯେଉଁଟା ସକ୍ସନ୍ କ୍ୟାପ୍ ଯେଉଁଟା, ତ ତା ଦେହରେ ଆମେ ନର୍ମାଲ କ୍ୟାମେରା ଦେଖିବା, ମାଉଣ୍ଟ କରିକି ଦେଖିବା ଫିକ୍ସ ହେଉଛି ନା ନାହିଁ। ପଡ଼ିଗଲା ସେଇଟା ଚଳିବ, କିଛି ଇସ୍ୟୁ ନାହିଁ। ଆଣ୍ଡ ତ ବହୁତ ଭଲ ଭାବେ ଆକ୍ଚୁଆଲି ଟାଇଟ୍ ହେଇକି ରହୁଛି। ଆଣ୍ଡ ସକ୍ସନ୍ ବି ଆର ମେଜରଲି ଗ୍ଲାସ୍ ସର୍ଫେସ୍ରେ ଭଲ ରହିବ। ଆର ସକ୍ସନ୍ ପ୍ରେସର୍ ପାଇଁ ବି ଗୋଟେ ନବ୍ଟେ ବି ଅଛି, ସେଇଟା ଇଏ କରିଦେଲେ ତ ଟୋଟାଲି ଲକ୍ ହେଇକି ରହିଲା। ତ ଚାହିଁଲେ ବି ଏଇଟାକୁ ଆପଣ 180 ଡିଗ୍ରୀ ମୁଭିଂ ଅଛି, ତ 180 ଡିଗ୍ରୀ ମୁଭିଂ ବି କରିହେବ ଏଇଟା। ଏଠି ବି ନବ୍ ଅଛି, ଏଇଟା ଆପଣ ଟାଇଟ୍ ବି କରିପାରିବେ। ତ ରିଲିଜ୍ କରିବା ପାଇଁ ଜଷ୍ଟ ଏଇ କ୍ୟାପ୍ଟାକୁ ତାକୁ ଉପରୁ ଟେକିକି କଲେ ରିଲିଜ୍ ହେଇଯିବ। ଆଣ୍ଡ ସୋ ନାଉ ଆମର ରହିଲା ଟ୍ରାଇପଡ଼ଟା ଦେଖିବା, ଟ୍ରାଏଲ୍ କରିବା। ଆଣ୍ଡ ଷ୍ଟାଣ୍ଡିଂ ବି ରହିପାରିବ ଏଇଟା, ଆପଣ ଚାହିଁଲେ ଷ୍ଟାଣ୍ଡ କରିକି ବି ଆପଣଙ୍କର ବ୍ଲଗିଂ ବି କରିପାରିବେ। ଆଣ୍ଡ ଏଠି ଆମକୁ ମାଉଣ୍ଟ, ଏଠି ୟୁନିଭର୍ସାଲ ମାଉଣ୍ଟ ଅଛି, ତ ଯେଉଁଟାକି ଆମର ଟ୍ରାଇପଡ଼ରେ ଯେଉଁ ନବ୍ ଅଛି ତା ଦେହରେ ଟାଇଟ୍ ହେବ। ଭେରି ସିମ୍ପଲ୍, କିଛି କଷ୍ଟ କାମ ବି ନୁହଁ ଏଇଟା। ବାସ୍ ଖାଲି ଟାଇଟ୍ ହେଇଗଲା। ଏଠି ବି ଗୋଟେ ନବ୍ ଅଛି, ଯେଉଁଟା ଆପଣ ଚାହିଁଲେ ଏଟାକୁ ବି ହେଡ଼୍କୁ ମୁଭିଂ ବି କରିହେବ। ତ।
ବର୍ତ୍ତମାନ ମୁଁ କ୍ୟାମେରାଟା ମାଉଣ୍ଟ କରିବି। କ୍ୟାମେରାଟା ଇଜିଲି ମାଉଣ୍ଟ ହେଇଗଲା। ବର୍ତ୍ତମାନ ମୁଁ ଯେହେତୁ ଏଇଟା ମୁଭିଂ ଅଛି, ତ ଆମର ସାଇଡ଼ରେ ଯେଉଁ ନବ୍ ଅଛି, ଆମେ ତାକୁ ଟାଇଟ୍ କରିଦେବା। ଟାଇଟ୍ କଲେ ଟୋଟାଲି ଫିକ୍ସ ହେଇଗଲା, କିଛି ପ୍ରୋବ୍ଲେମ୍ ବି ନାହିଁ। ଆପଣ ଚାହିଁଲେ ବି ଡାଇରେକ୍ଟ ଏମିତି ଧରିକି ହିଁ ଆପଣ ଫଟୋ ସୁଟ୍ କିମ୍ବା ଭିଡ଼ିଓ ସୁଟ୍ କିମ୍ବା ବ୍ଲଗିଂ ବି କରିପାରିବେ। ଆଣ୍ଡ ବାସ୍ ତାକୁ ସିମ୍ପଲ୍ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କଲେ ଇଜିଲି ଓପନ୍ ହେଇଯିବ। And this is the knob, and knob କୁ ବି ଓପନ୍ କରିବା ବହୁତ ଇଜି। ସବୁ ଟୋଟାଲି ଆଣ୍ଟି କ୍ଲକ୍ ୱାଇଜ୍ରେ ରୋଟେଟେବଲ୍ ହେବ। ଆଣ୍ଡ ବର୍ତ୍ତମାନ ଆମେ ଚାହିଁଲେ ବି ଆ ଦେହରେ ମୋବାଇଲ ହୋଲ୍ଡର ଯେଉଁଟା ଦେଇଛି, ତ ଫାର୍ଷ୍ଟ ଅଫ୍ ଅଲ୍ ଆକୁ ମାଉଣ୍ଟ କରିଦେବା, ତାପରେ ମୋବାଇଲ ଆଟାଚ୍ କରିବା। ତ ଏଇଟା କ୍ଲକ୍ ୱାଇଜ୍ ରୋଟେଟ୍ କଲେ ବି ସେମ୍ ଜିନିଷ ଫିକ୍ସ ହେଇପାରିବ। ଆଣ୍ଡ ଆଉ ଗୋଟେ ବି ତାର ରହୁଛି, ଆପଣ ଚାହିଁଲେ ଡାଉନୱାର୍ଡ଼ ବି କରିକି ଆପଣ ଏମିତି ବି ୟୁଜ୍ କରିପାରିବେ, ଯେଉଁମାନେ ମୋବାଇଲ ବ୍ଲଗିଂ କରୁଛନ୍ତି। ତ ଥ୍ରୁ ଷ୍ଟାଣ୍ଡରେ ବି ଆପଣ ୟୁଜ୍ କରିପାରିବେ, ଯେମିତିକି ଟୁ we ଅଛି ୟାର। ଏଠି ବି ଏମିତି ବି ରଖିକି ଆପଣ ଚାହିଁଲେ ତଳେ ଅନବକ୍ସ ବି କରିପାରିବେ ଷ୍ଟାଣ୍ଡିଂ ପୋଜିସନରେ ରଖିକି। ଆଣ୍ଡ ବର୍ତ୍ତମାନ ମୁଁ ମୋବାଇଲ ଆଟାଚ୍ କରିବି। ତ ଆକ୍ଚୁଆଲି ବହୁତ ଭଲ ଗ୍ରିପ୍ ରହୁଛି, ବହୁତ ଇଜିଲି ମାନେ ଟାଇଟଲି ହୋଲ୍ଡ କରି ରଖୁଛି ମୋବାଇଲକୁ। ଆଉ ଆପଣ ଚାହିଁଲେ ବି ଆପଣ ଯେକୌଣସି ଆଙ୍ଗେଲରେ ବି ତାକୁ ସେଟ୍ କରିକି ଆପଣ ଯେକୌଣସି ଜିନିଷର ଫଟୋ ସୁଟ୍ ବି କରିପାରିବେ ଆପଣ। ଆଣ୍ଡ ଆପଣ ଚାହିଁଲେ ବି ଡାଇରେକ୍ଟ ତାକୁ ୟୁଜ୍ ନ କରିକି through this 360 degree rotatable ବଲ୍ରେ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଟ୍ରାଇପଡ଼୍ରେ ବି ଫିକ୍ସେବଲ୍ ହେଇପାରିବ। ତାର ବହୁତ ସାରା କାମ ଅଛି, ଗୋଟିଏ ଜିନିଷ ତ ବହୁତ ସାରା କାମ ଅଛି। ଆଣ୍ଡ ଆପଣ ବି ଚାହିଁଲେ ଆ ଦେହରେ ବି ଆପଣ ଆକ୍ସନ୍ କ୍ୟାମେରା ବି ସବୁ ମାଉଣ୍ଟ କରିପାରିବେ directly through the 360 degree rotating ball. ବାସ୍ ଏତିକି ଥିଲା, ବେଶୀ ବି ମାନେ ଡିଫିକଲ୍ଟ ଟାସ୍କ ନୁହଁ ଏଗୁଡ଼ାକୁ ୟୁଜ୍ କରିବା। ତ ନର୍ମାଲି ସମସ୍ତେ ବି ୟାକୁ ଇଜିଲି ୟୁଜ୍ କରିପାରିବେ। ଆଣ୍ଡ ଆପଣ ଚାହିଁଲେ ଷ୍ଟାଣ୍ଡ ଏଇଟା ପୁରା ଫ୍ଲେକ୍ସିବୁଲ୍ ଅଛି, ପୁରା ରବରିଶ ମେଟେରିଆଲ। ଆପଣ ଯେକୌଣସି ଡିରେକ୍ସନରେ ଚାହିଁଲେ ବି ତାକୁ ଫୋଲ୍ଡ କରିପାରିବେ। ଆପଣ ଚାହିଁଲେ ଇଜିଲି ବି ହୋଲ୍ଡ ବି କରିହେବ ଆଣ୍ଡ ଇଜିଲି ହାତକୁ ବି ମାନେ ବହୁତ ମାନେ ଭଲ ଗ୍ରିପ୍ ଦେଉଛି। ଆପଣ ଚାହିଁଲେ ବି ୟାକୁ ବି ଷ୍ଟାଣ୍ଡିଂ ବି କରିପାରିବେ। ଆପଣ ଚାହିଁଲେ ଯେକୌଣସି ଜାଗାରେ ତାକୁ ଫିକ୍ସ ବି କରିପାରିବେ। ତ ଇଜିଲି ଫ୍ଲେକ୍ସିବୁଲ୍ ଅଛି ଏଇଟା। ଆଣ୍ଡ ଭିଡ଼ିଓକୁ ବି ଆପଣ ଯେଉଁଟା ଆମେ ନର୍ମାଲି ଫୋନ୍ ୟୁଜ୍ କରୁଛେ କିମ୍ବା ଡାଇରେକ୍ଟ କ୍ୟାମେରା ୟୁଜ୍ କରୁଛେ, ତ ତା ଦ୍ୱାରା ଭିଡ଼ିଓ ଆମର ଷ୍ଟେବଲ୍ ହେଉନି। ଆଣ୍ଡ ଯେହେତୁ ଟ୍ରାଇପଡ଼ ୟୁଜ୍ କଲେ ତ ଭିଡ଼ିଓ ଷ୍ଟେବଲ୍ ଆସିବ ଆଣ୍ଡ ସେକ୍ ବି ହେବନି ଭିଡ଼ିଓ। ତ ଆଜି ବାସ୍ ଏତିକି ଥିଲା। ଆଣ୍ଡ ଏଇଟା ବି ମୋତେ ବହୁତ ୟୁଜଫୁଲ୍ ବି ଆସିବ, ମାନେ ବହୁତ କାମରେ ବି ମୋର ୟୁଜଫୁଲ୍ ଆସିବ ଏଇଟା। ଆଣ୍ଡ ଅଲସୋ ଯେଉଁଟା କାର୍ରେ ୟୁଜ୍ କରିବା ପାଇଁ ଚାହିଁଲେ ମୁଁ ଘରେ ବି ଏଇଟା ମିରରରେ ବି ୟୁଜ୍ କରିପାରିବି ଡ୍ୟୁରିଂ ବ୍ଲଗିଂ। ଆଣ୍ଡ ବାକି ରହିଲା ଏଇ ଟ୍ରାଇପଡ଼, ତାର ମଲ୍ଟିପୁଲ୍ ଆକ୍ସନ୍ ଅଛି। ଆପଣ ଚାହିଁଲେ ଯେକୌଣସି ଗ୍ରିଲ୍ ହଉ କିମ୍ବା ଯେକୌଣସି ଗଛ ହଉ କିମ୍ବା ଯେକୌଣସି ଜାଗାରେ ୟାକୁ ଆପଣ ଇଜିଲି ମାଉଣ୍ଟ କରିପାରିବେ without a risk of falling off your camera. And ଏଇଟା ବି ବେଶୀ ବି କଷ୍ଟ ନୁହଁ। ନିୟରଲି ମୋତେ ଟୋଟାଲି ଟ୍ରାଇପଡ଼, ତା ସହିତ ରୋଟେଟେବୁଲ୍ ବଲ୍, ମୋବାଇଲ ମାଉଣ୍ଟ ଆଉ ଆକ୍ସନ୍ କ୍ୟାମେରା ମାଉଣ୍ଟ, ତ ୟନ୍ତ୍ରାଳୟର ଏଇଟା ମୋତେ ପଡ଼ିଥିଲା ନିୟରଲି ₹450 from Amazon. And ବାକି ରହିଲା ଏଇ ଯେଉଁଟା କାର୍ ପାଇଁ ଯେଉଁଟା ମୁଁ ମଗେଇଛି। ତ ଯେତେବେଳେ କାର୍ ଚଲେଇଲା ବେଳେ ଆପଣ ଚାହିଁଲେ ବି ଇଜିଲି ବ୍ଲଗିଂ କରିପାରିବେ। ମେଜର ୟାର କାମ ରହିବ during use of a dash cam. ଯଦି ଆପଣ, ପ୍ରାୟ ଲୋକ ବି ୟୁଜ୍ କରୁଛନ୍ତି, ମୁଁ ବି ୟୁଜ୍ କରୁଥିଲି। ଯେ ଡ୍ୟାସ୍ କ୍ୟାମ୍କୁ ବି ଆପଣ ଚାହିଁଲେ ଆ ଦେହରେ ୟୁଜ୍ କରିପାରିବେ, ଆକ୍ସନ୍ କ୍ୟାମେରାକୁ କାର୍ରେ ମାଉଣ୍ଟ କରିଦେଇପାରିବେ, ଇଜିଲି ବି ରିମୁଭେବଲ୍ ବି ହେଇପାରିବ। ଏଇଟା ହିଁ ମୋତେ ବେଶୀ ପଡ଼ୁନଥିଲା, ଏଇଟା ନିୟରଲି ₹150 ପଡ଼ୁଥିଲା। ତ ବହୁତ ଚିପର ପ୍ରାଇସ୍ ଅଛି ଆମାଜନରେ। ଆଣ୍ଡ ତ ଆଗକୁ ଆ ଦେହରେ ସବୁ ବ୍ଲଗିଂ ହେବ। ତ ନର୍ମାଲି ମୁଁ ସେଲ୍ଫି ଷ୍ଟିକ୍ ୟୁଜ୍ କରୁଥିଲି ଆଣ୍ଡ ତା ସେଇଟା ଆସିଗଲା। ତ ଆକ୍ସନ୍ କ୍ୟାମେରାଟା ବି ଅନ୍ the we ଅଛି। ଆଉ ଭଲ ଜିନିଷ ଆକ୍ଚୁଆଲି। I think ଓଡ଼ିଆରେ ବି କେହି ବି, ଆଜ୍ ପର୍ ମାଇ ନଲେଜ୍ ମୁଁ ଯେତିକି ଦେଖିଛି, ଓଡ଼ିଆରେ କେହି ବି ଏମିତି ରିଭ୍ୟୁ କରିନାହାନ୍ତି। ମେଜରଲି ଟ୍ରାଇପଡ଼ ହଉ କିମ୍ବା ଯେକୌଣସି ବି ଏ ଟାଇପ୍ ରିଲେଟେଡ଼, ତ କେହି ବି ଏମିତି ମୁଁ ବି ଦେଖିନି କେବେ ଓଡ଼ିଆରେ ବି ବ୍ଲଗ୍। ତ this is, I think, ଯଦି ମୁଁ ଭୁଲ ନ ହୁଏ, this is my first Odia vlog regarding this gadgets. ଆଉ ମୋ ଆକ୍ସନ୍ କ୍ୟାମେରାଟା ବି ଆସିବ, I think ଆଜି କିମ୍ବା କାଲିକି ବି ଡେଲିଭରି ହେଇଯିବ, ଆଜ୍ ମୁଁ ଟ୍ରାକିଂ କରୁଥିଲି। ଆଉ thanks for watching. Like ଯେମିତି ହେଲେ କରିବେ, ସବସ୍କ୍ରାଇବ୍ ଜମା କରିବା ଭୁଲିବେନି। ଚલો, ଆଉଟ୍ରୋଟାକୁ ଏନ୍ଜୟ କର ଟିକେ। ଏଥର ଗୋଟେ ନୂଆ ମ୍ୟୁଜିକ୍ ଆଡ଼୍ ହେଇଛି, ଆଉଟ୍ରୋଟାକୁ ଏନ୍ଜୟ କର। କମେଣ୍ଟରେ ମୋତେ କୁହ ଆଉଟ୍ରୋଟା କେମିତି ଲାଗୁଛି, ଆଉ କିଛି ଅପଡ଼େଟ୍ କରିବା କି କ'ଣ କରିବା। ଆଉ ଆଜି ବସି ଛୋଟ ଅନବକ୍ସ ଥିଲା। This my first unbox. ଯଦି ବି କିଛି ଭୁଲଭାଲ ହେଇଯାଇଥାଏ କି କେଉଁଠି କିଛି ବି ପଏଣ୍ଟ ମିସ୍ କରିଦେଇଥାଏ, ତ ମାଫ କରିଦେବେ ଆଣ୍ଡ କିଛି ହେଜିଟେଟ୍ ଫିଲ୍ କରିବେନି କମେଣ୍ଟରେ କହିବା ପାଇଁ, ଲେଖିବା ପାଇଁ। ତ free to comment, like, subscribe କରିବେ। ସେଇଟା ସମ୍ପୂର୍ଣ୍ଣ ବାଧ୍ୟତାମୂଳକ ଏବଂ ନିଃଶୁଳ୍କ ଅଟେ। Thank you and thanks for watching.